ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରବି, ପୁଣି ଗୋଟେ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ କାର୍ ୱାସିଂ କରିବା ପରେ ମୁଁ ଘରକୁ ଆସିଥିଲି। ଯେଉଁ ଭାଇମାନେ କାର୍ ୱାସିଂ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। କାର୍ ୱାସିଂ ଭିଡ଼ିଓଟି ମୋର ଆସିଯାଇଛି। ତ ଘରକୁ ଆସିଲି। ଘରକୁ ଆସିବା ପରେ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ କରିକି ଗାଧେଇକି ପୁଣି ମୋର ପୁରୀ ଆସିବାର ଥିଲା। ମୋର ରିଲେଟିଭ୍ ଭଉଣୀ ଜଣେ ହେବେ, ତାଙ୍କ ଘରକୁ 9:30 ବେଳକୁ ବାହାରି ଯାଇଥିଲି। ତ ଭୁବନେଶ୍ୱରରୁ ମୁଁ ପାଖାପାଖି 9:30ରୁ 10ଟା ବେଳେ ବାହାରିଥିଲି ପୁରୀ ପାଇଁ। ତ ପୁରୀରେ ପୁଣି ମୁଁ ଆସିକି ପହଞ୍ଚିଲି 12ଟା, ଦିନ 12ଟା ବେଳେ ପହଞ୍ଚିଲି। 12ଟା ବେଳେ ଭଉଣୀକୁ ତାଙ୍କ ଘରେ ଛାଡ଼ିଲି। ଛାଡ଼ିକି ସେଠି ପୁଣି 10-15 ମିନିଟ୍ ତାଙ୍କ ଘରେ ବସିଲି। ବସିକି ପୁଣି ପୁରୀରେ ଓଲା ଉବେର ମୋର ଡିଭାଇସ୍କୁ ଅନ୍ କରିଥିଲି। କିନ୍ତୁ ଆଜି ଏମିତି ଲାଗୁଛି କି ପୁରୀରୁ କିଛି ଭୁବନେଶ୍ୱର ପାଇଁ ବୁକିଂ କିଛି ବାହାରିବନି। ତ ତଥାପି ମୁଁ ପୁରୀରେ ଅଧଘଣ୍ଟା ୱେଟ୍ କଲି। ଅଧଘଣ୍ଟା ୱେଟ୍ କରିବା ପରେ ମୋର ଗୋଟେ ପୁଣି ଭୁବନେଶ୍ୱରରୁ ଗୋଟେ କଲ୍ ଆସିଗଲା ଚଣ୍ଡିଖୋଲ ପାଇଁ। ତ 3ଟା ବେଳେ ଭୁବନେଶ୍ୱରରୁ ପିକଅପ୍ ଅଛି ଚଣ୍ଡିଖୋଲ ପାଇଁ। ତ ସେଇଥିପାଇଁ ବର୍ତ୍ତମାନ ମୁଁ ପୁରୀରୁ ବାହାରି ଯାଇଛି ଭୁବନେଶ୍ୱର ପାଇଁ, ଖାଲି ଗାଡ଼ି ନେଇକି ଯାଉଛି। ପୁରୀରୁ ଫେରିବା ପରେ ଘରେ ପହଞ୍ଚିକି ଖାଇବି। ଖାଇକି ପୁଣି ସାଙ୍ଗେ ସାଙ୍ଗେ ବାହାରିବି ଚଣ୍ଡିଖୋଲ ପାଇଁ। ପୁରୀରୁ ଫେରିବା ରାସ୍ତାରେ ପିପିଲି ପଡ଼େ। ବର୍ତ୍ତମାନ ମୁଁ ପିପିଲି ପର୍ଯ୍ୟନ୍ତ ହେଇଗଲିଣି। ମ୍ୟାକ୍ସିମମ୍ ଆଉ 30 ମିନିଟ୍ ଲାଗିବ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଏବେ ଆସି ମୁଁ ପହଞ୍ଚିଗଲି ରବି ଟକିଜ୍ ଛକ ପାଖରେ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଏବେ ଘରକୁ ଯିବି, ଘରେ ଖାଇବି। ସମୟ ଆସି 2ଟା ବାଜିଲାଣି। ଘରେ ଆସି ପହଞ୍ଚି ଯାଇଛି। ଖାଇବା ପାଇଁ ବର୍ତ୍ତମାନ ବଢ଼ା ହେଇଗଲାଣି। ଚାଲନ୍ତୁ, ଦେଖାଉଛି ଆଜି ମୋର କ'ଣ ଖାଇବା। ଏବେ ଆସି କଷ୍ଟମର ଘର ପାଖରେ ପହଞ୍ଚି ଯାଇଛି। ଚଣ୍ଡିଖୋଲ ଏଠୁ ବାହାରିବୁ। କଷ୍ଟମର ଭାଇ ଆମର ଆସିଯାଇଛନ୍ତି, ସଚିନ ଭାଇ। ତ ତାଙ୍କୁ ନେଇକି ଚଣ୍ଡିଖୋଲ ଯିବି। ଚଣ୍ଡିଖୋଲରୁ ଫେରିବା ପରେ ଆପଣଙ୍କୁ ଜଣେଇବି ଏଇ ଡ୍ୟୁଟିରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି, କେତେ ଟଙ୍କା ବିଜନେସ୍ ହେଉଛି। ଫାଇନାଲି ଭାଇମାନେ, ମୁଁ ଆସି ପହଞ୍ଚିଗଲି ଚଣ୍ଡିଖୋଲ ଠାରୁ 28 କିଲୋମିଟର ଦୂର କଳିଙ୍ଗନଗର। ଏଇ ବୈତରଣୀ ନଈ ଆପଣ ଦେଖୁଥିବେ। ତ ଏଠି ଗୋଟେ ବ୍ରିଜ୍ କାମ ଚାଲିଛି। ତ ବ୍ରିଜ୍ କାମ ପାଇଁ ଏଇ କ୍ରେନ୍ ଆସିଥିଲା। ପଛପଟେ ଦେଖିପାରୁଥିବେ, କ୍ରେନ୍ ଆସିଛି। ତ ମାଲିକ ଆଉ କ୍ରେନ୍ ମାଲିକ ସହିତ କ'ଣ ଗୋଟେ ଲଫଡ଼ା ହେଇଥିଲା। ତ ସେ ତାଙ୍କର ସର୍ଟ ଆଉଟ୍ କରିବା ପାଇଁ ଗାଡ଼ି ଭଡ଼ା କରିକି ନେଇକି ଆସିଥିଲେ। ସର୍ଟ ଆଉଟ୍ ହେବା ପରେ ଏଠୁ ଆମେ ପୁଣି ବାହାରି ଯିବୁ ଭୁବନେଶ୍ୱର ପାଇଁ ରିଟର୍ନ। ଏବେ ବର୍ତ୍ତମାନ ଫାଇନାଲ୍ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରେ ପହଞ୍ଚିକି ମୋ ଗେଷ୍ଟ ଯିଏ ଥିଲେ ଭାଇ ସଚିନ ଭାଇ, ତାଙ୍କୁ ମୁଁ ତାଙ୍କ ଘର ପାଖରେ ଡ୍ରପ୍ କଲି। ଡ୍ରପ୍ କରିକି ମୁଁ ମୋ ଘରକୁ ଫେରିବି। ସମୟ ଆସିକି 9:30 ବାଜିଲାଣି। ଚଣ୍ଡିଖୋଲ ଟ୍ରିପ୍ରେ ମୋତେ ମାତ୍ର 2600 ଟଙ୍କା ଇନକମ୍ ହେଲା। ଗାଡ଼ି ଚାଲିଛି ମାତ୍ର 190 କିଲୋମିଟର। ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।